ମାଙ୍କଡ଼ କାମୁଡ଼ାରେ ଗୁରୁତରଙ୍କ ଶୁଖୁନି ଘା, ଭୟଭୀତ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଚଡ଼ଚଡ଼ିଆ ଓ ତୁଣ୍ଡୁପଡ଼ା ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଦୁଇ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ଆହତଙ୍କ ଘା ଶୁଖୁନଥିବାରୁ ଆହତଙ୍କୁ ଚିକିତ୍ସା ଓ ଆର୍ଥିକ ସହଯୋଗ ପାଇଁ ଦାବି ହେଉଛି। ଏହା ସହିତ ଜଙ୍ଗଲ ବିଭାଗ ମାଙ୍କଡ଼ମାନଙ୍କୁ ଧରି ଜଙ୍ଗଲରେ ଛାଡ଼ିଦେବାକୁ ମଧ୍ୟ ଦାବି କରାଯାଇଛି।
ତାର କାମରୁ ଆସିକି ଯାଇଥିଲି ବାଡ଼ି ଆଡ଼ିକି, ତାର ମାଙ୍କଡ଼ କେଉଁଠି ଥିଲେ ଆଇଲା ବେଳକୁ ସବୁ ମାଙ୍କଡ଼ ଥିଲେ। ମୁଁ ତାଙ୍କ ଭିତରେ ପଶିକି ବାହାରିଗଲା। ତାର କେଉଁଠି ଥିଲେ ଗୋଟେ ମାଙ୍କଡ଼ ଆଇଲା, ଧରିନେଲା, ଆସ ବୁଲି ପଡ଼ିଲା ଟମର ପେଲିଲା ବେଳକୁ ଦୁଇ ହାତ ଧରିନେଲା, ଦେଲା ଚୋବେଇ ପକେଇ ହାତକୁ। ଆଉ ମାସେ ହେଲା ତ କାମ କରିପାରୁନି, ଏଇ ବସିଛି ଆଉ।
ଗୋରୁ ବାନ୍ଧିକି ଗୁହାଳକୁ ନେଇକି ଯାଇଛି ବାଡ଼ି ପଟକୁ ଫିଙ୍ଗିତେ। ସେଠୁ ଆସିକି ସେଠି ଝଗଡ଼ା ଲାଗିଥିଲେ ମାଙ୍କଡ଼ ସେ ଅଙ୍ଗନବାଡ଼ି ପାଖରେ। ମୁଁ କହିଲି ମାଙ୍କଡ଼ କାଡ଼େ ଚିଲା ମାରି ଚାଲି ଆସିବେ କହିକି ମୁଁ ଦୌଡ଼ିକି ପଳେଇ ଆସୁଥିଲି। ପଳେଇ ଆସିଲା ବେଳକୁ ମୁଁ ଆସିକି ଆମ ଘର କୂଅ ହେଇଛି, ଦେଖିଲା ବେଳକୁ ମାଙ୍କଡ଼ ତ ସେଠୁ ଚିଲା ମାରିକି ଆସିକି ମୋ ପାଖ ଧରିଗଲାଣି।
ମାଙ୍କଡ଼ମାନେ ଯେଭଳି ଭାବରେ କାମୁଡ଼ିକି ଏମାନଙ୍କୁ କ୍ଷତାକ୍ତ କରିଛନ୍ତି, ଗଭୀର ଭାବରେ କ୍ଷତାକ୍ତ ହେଇଛି ଏବଂ ଇଏ ଯେଉଁ ଅବସ୍ଥା, ଏ ଘା ଶୁଖିବା ପାଇଁ ମଧ୍ୟ 2-4 ମାସ ଖଣ୍ଡେ ଲାଗିବ। ଏବଂ ତନ୍ମଧ୍ୟରୁ ସର୍ବାଧିକ ଦିନ ମଜୁରିଆ ଅଛନ୍ତି, ଖଟିଲେ ସେମାନେ ସେମାନଙ୍କର ପରିବାର ପୋଷଣ କରନ୍ତି। ଏଭଳି ଅବସ୍ଥାରେ ସେମାନେ ପେଟ ପୋଷଣ ପାଇଁ, ପରିବାର ପୋଷଣ ପାଇଁ କାମଦାମ ଦୁଃଖ ଧନ୍ଦା କରିବା ପାଇଁ ଯାଇପାରୁନାହାନ୍ତି।